ଚାନ୍ଦବାଲି ବିଜୁ ସ୍ମୃତି ଭବନ ପରିସରରେ ଦେୱାନୀ ଓ ଫୌଜଦାରୀ ଅଦାଲତର 18ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଏହି ପ୍ରତିଷ୍ଠା ଦିବସରେ ବାର ଆସୋସିଏସନ ସଭାପତି ଉପେନ୍ଦ୍ର ରାଉଳ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି କୋର୍ଟର ବିଚାରପତି ତନ୍ମୟ ରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ପରଶୁରାମ ଦ୍ୱିବେଦୀ, ସମ୍ମାନିତ ଅତିଥି ଭାବରେ ଭଦ୍ରକ ଜିଲ୍ଲାର ଅତିରିକ୍ତ ପୋଲିସ ଆରକ୍ଷୀ ଅଂଶୁମାନ ଦ୍ୱିବେଦୀ ଓ ଏଡିଏମ୍ କାର୍ତ୍ତିକ ମଣ୍ଡଳ, ସମ୍ମାନିତ ଅତିଥି ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ର, ତହସିଲଦାର ଭବତୋଷ ମଲ୍ଲିକ ଯୋଗ ଦେଇଥିବା ବେଳେ ବିଶେଷ ଅତିଥି ଭାବରେ ଭଦ୍ରକ ଜିଲ୍ଲାର ଟ୍ରେନିଂ ଏଡିଏମ୍ ଶାଶ୍ୱତୀ ମହାପାତ୍ର, ସରୋଜ ବେହେରା ପ୍ରମୁଖ ଯୋଗଦେଇ ଚାନ୍ଦବାଲି କୋର୍ଟର ଉତ୍ତରୋତ୍ତର କାମନା କରିବା ସହିତ ଆଇନ ସେବା ଉପରେ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଇନଜୀବୀ ରଜନୀକାନ୍ତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ଆଇନଜୀବୀ ବୈରାଗୀ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସଭାରେ ବାର ଆସୋସିଏସନର ସମ୍ପାଦକ ରାଜନାରାୟଣ ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଆଇନଜୀବୀ ତ୍ରିଲୋଚନ ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଧିବକ୍ତା ସଂଘ ସମସ୍ତ ଆଇନଜୀବୀମାନେ ସହଯୋଗ କରିଥିଲେ। ଏହି ଅବସରରେ ଦୁଇଜଣ ପ୍ରାକ୍ତନ ସଭାପତି ମହାନ୍ତି ଓ ରଜନୀକାନ୍ତ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦର୍ଶନ।
ପ୍ରତିଷ୍ଠା ଦିବସ ଥିଲା 2008 ମସିହା ଆପଣଙ୍କ ନଭେମ୍ବର 11ରେ ଚାନ୍ଦବାଲିରେ JMFC cum CJJD court ପ୍ରତିଷ୍ଠା ହୋଇଥିଲା। ବିଭିନ୍ନ ଆଇନଜୀବୀଙ୍କର ସେତେବେଳେ ଅବଦାନ ଥିଲା। ତେଣୁ ଆମେ ଦୁଇ ଜଣ ଆଇନଜୀବୀ ପ୍ରଭାସ ଶୁଭଦର୍ଶନ ମହାନ୍ତି ଆଉ ରଜନୀକାନ୍ତ ମହାନ୍ତିଙ୍କୁ ମଧ୍ୟ ସେଥିପାଇଁ ସମ୍ବର୍ଦ୍ଧନା କଲୁ। ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସାମ୍ବାଦିକ ବନ୍ଧୁ, ପୋଲିସ ପ୍ରଶାସନ ଏବଂ ବରିଷ୍ଠ ଆଇନଜୀବୀ, କନିଷ୍ଠ ଆଇନଜୀବୀ ସମସ୍ତେ ଏକତ୍ରିତ ହୋଇଥିଲେ। ଆଇନଗତ ଦିଗ ଉପରେ ଆଲୋଚନା ହେଲା ଏବଂ ଚାନ୍ଦବାଲି କୋର୍ଟର କେମିତି ଉତ୍ତରୋତ୍ତର ବିକାଶ କରାଯାଇପାରିବ।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।